ଶେଷରେ ଖତ ଖାଉଛି ମୋ ସାଇକେଲ ଯୋଜନା। ହଁ ଦର୍ଶକ ବନ୍ଧୁ, ଏବେ ମୋ ସାଇକେଲ ଷ୍ଟାଣ୍ଡରେ ଖରା, ବର୍ଷା, ଶୀତ, କାକର ଖାଇ ଅସହାୟ ଅବସ୍ଥାରେ ପଡ଼ି ରହିଛି ମୋ ସାଇକେଲ। ନା ତାହା ଚଲାଇବା ପାଇଁ ଉପଯୁକ୍ତ ହେଉଛି, ନା କୌଣସି ଦରକାରୀ କାମରେ ତାହା ଲାଗୁଛି। ବାସ୍ ଯାହା ଖାଲି ପାଳଭୂତ ପରି ରୋଡ ସାଇଡ୍ ଷ୍ଟାଣ୍ଡରେ ଠିଆ ହୋଇ ରହିଛି। ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଉଦ୍ୟମ କରୁଛନ୍ତି ବଡ଼ ବଡ଼ ଅଫିସର। ଶେଷରେ ଆଉ କରିବେ ବା କ'ଣ? ଟଙ୍କା, ସମୟ, ପରିସ୍ଥିତିକୁ ବର୍ବାଦ କରିଥିବା ବଡ଼ ବଡ଼ ବାବୁମାନେ ଏବେ ନିଜ ଉପରୁ ଦୋଷ ହଟାଇବାକୁ ଜୋରସୋର ଉଦ୍ୟମ କରୁଛନ୍ତି। ସେ ତା ଉପରେ ଦୋଷ ଲଦୁଛି ତ ସେ ଆଉ କାହା ଉପରେ ଦୋଷ ଲଦୁଛି। ଏଇଭଳି କାଦୁଅ ଫିଙ୍ଗା ନୀତି ଦେଖିବାକୁ ମିଳୁଛି ଏ ବଡ଼ ବାବୁମାନଙ୍କ ପାଖରେ। କାହିଁକି ନା ଏହି ମୋ ସାଇକେଲ ଯୋଜନା ହିଁ ସେମାନଙ୍କଠୁ ସୃଷ୍ଟି ହୋଇଥିଲା। ହେଲେ କିଏ ଜାଣିଥିଲା ସେମାନଙ୍କର ଏହି ଯୋଜନା ଏମିତି ହଠାତ୍ ଫେଲ୍ ମାରିଯିବ ବୋଲି। ପରିଶେଷରେ ଦାନସୂତ୍ରରେ ଦିଆଯିବ ଏହି ମୋ ସାଇକେଲକୁ। ଏକଥା ପ୍ରକାଶ କରିଛି ଭୁବନେଶ୍ୱର ମହାନଗର ନିଗମ। ତେବେ ଏହି ସାଇକେଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମିତ କରାଯାଇଥିଲା, ତାହା ଜନସାଧାରଣଙ୍କ ଉପକାର ପାଇଁ, କିନ୍ତୁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେବେ ଆଗକୁ ଏହି ସାଇକେଲକୁ ନେଇ କ'ଣ ରହିଛି କଳ୍ପନା ଜଳ୍ପନା, ତାହା ତ ସମୟ କହିବ। Bureau report, Odia news.
Press the subscribe button to stay updated.